ଶ୍ରୋତା ବନ୍ଧୁ, 89.6 FM ରେଡ଼ିଓ ସର୍ବୋଦୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ମୁଁ ସାରନ ପ୍ରିୟଦର୍ଶିନୀ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଥିଲେ ନିପୁଣ ଓଡ଼ିଶାର ତୃତୀୟ ଅଧ୍ୟାୟ। ଏବେ ଆସନ୍ତୁ ଶୁଣିବା ନିପୁଣ ଓଡ଼ିଶାର ଚତୁର୍ଥ ଅଧ୍ୟାୟ, ଯାହାକି ଓଡ଼ିଶା ସରକାରଙ୍କ ସହାୟତାରେ ୟୁନିସେଫ ଓ ୟଙ୍ଗ ଇଣ୍ଡିଆ ଆନୁକୂଲ୍ୟରେ ଓଡ଼ିଶାର ସମସ୍ତ ଗୋଷ୍ଠୀ ବେତାର କେନ୍ଦ୍ରଗୁଡ଼ିକ ଏହି କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରୁଛନ୍ତି।
ରେଡ଼ିଓ ସର୍ବୋଦୟ କହେରେ ଆମ ଜିଲ୍ଲାର କାହାଣୀ କଥାରେ।
ଆସ ପଢ଼ିବା, ଆସ ଗଢ଼ିବା, ପୂରିବ ଆମ ଆଶା। ଆସ ଶିଖିବା, ସାକ୍ଷର ହେବା, ଲେଖିବା ଶୁଦ୍ଧ ଭାଷା। ଏ ତ ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା। ନାହିଁ ରେ ବାଧା ବନ୍ଧନ ବା ହଟିଛି ଆମ ଦଶା। ସଂଖ୍ୟା ଗଣିବା ବୁଝେଇ ଦେବା ଆସିଛି ନୂଆ ଦିଶା। ଏ ତ ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା। ଆସ ପଢ଼ିବା, ଆସ ଗଢ଼ିବା, ପୂରିବ ଆମ ଆଶା। ଆସ ଶିଖିବା, ସାକ୍ଷର ହେବା, ଲେଖିବା ଶୁଦ୍ଧ ଭାଷା। ଏ ତ ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା।
ନମସ୍କାର ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ କୁନି କୁନି ପିଲାମାନଙ୍କର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନକୁ ବିକାଶ କରିବା ଲକ୍ଷ୍ୟରେ ଏହି ସ୍ୱତନ୍ତ୍ର ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ନିପୁଣ ଓଡ଼ିଶାକୁ। ଉପସ୍ଥାପନାରେ ମୁଁ ସୁଜାତା, ଆଉ ମୋ ସହିତ ଅଛନ୍ତି।
ନମସ୍କାର, ମୁଁ ଆପଣଙ୍କ ସାଥୀ ସନାତନ। ଆପଣ ସମସ୍ତଙ୍କୁ ଅନୁଗୁଳର ପ୍ରଥମ ବେତାର କେନ୍ଦ୍ର ରେଡ଼ିଓ ସର୍ବୋଦୟ 89.6 FM ଦ୍ୱାରା ପ୍ରସ୍ତୁତ ଏହି ସ୍ୱତନ୍ତ୍ର ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ମୁଁ ଆଉଥରେ ସ୍ୱାଗତ ଜଣାଉଛି।
ଓଡ଼ିଶା ସରକାରଙ୍କ ସହାୟତାରେ ୟୁନିସେଫ ଓ ୟଙ୍ଗ ଇଣ୍ଡିଆ ଆନୁକୂଲ୍ୟରେ ଓଡ଼ିଶାର ଗୋଷ୍ଠୀ ବେତାର କେନ୍ଦ୍ରଗୁଡ଼ିକ ଦ୍ୱାରା ପ୍ରସ୍ତୁତ ଏହି ଶିକ୍ଷାଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିପୁଣ ଓଡ଼ିଶା। ଏହି କାର୍ଯ୍ୟକ୍ରମ ନିପୁଣ ଓଡ଼ିଶା ମିଶନର ଲକ୍ଷ୍ୟକୁ ବୁଝିବାରେ ଏକ ସରଳ ଓ ସହଜ ମାଧ୍ୟମ ପାଲଟିଛି।
ନିପୁଣ ମାନେ ଦକ୍ଷ। ନିପୁଣ ଓଡ଼ିଶା ମିଶନ ମାନେ ଦକ୍ଷ ଓଡ଼ିଶା। ଓଡ଼ିଶା ଦକ୍ଷ ହେବ ସେତେବେଳେ ଯେତେବେଳେ ପିଲାମାନେ ଶିକ୍ଷାରେ ଦକ୍ଷ ହେବେ।
କାରଣ ସେଇ କୁନି କୁନି ପିଲାମାନେ ହେଉଛନ୍ତି ଆଗାମୀ ସମୟର ଭବିଷ୍ୟତ। ନିପୁଣ ଓଡ଼ିଶା ମିଶନର ପିଲା ପଢ଼ିବା ଓ ଲେଖିବା ଶିଖିବ, ନିଜର କଥାକୁ ଭାବନାକୁ ଲେଖିପାରିବ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ମାଧ୍ୟମରେ ସାଧାରଣ ସଂଖ୍ୟାଜ୍ଞାନକୁ ହାସଲ କରିବା, ସହଜରେ ନିଜେ ଚଳିବା ଓ ସମାଜର ଅଗ୍ରଗତି ପାଇଁ ଚିନ୍ତନ, ଆଲୋଚନା, ଯୁକ୍ତି ରଖିପାରିଲା ଭଳି ଦକ୍ଷତା ହାସଲ କରିବା ହେଲା ଏହି ଶିକ୍ଷା ଶୈଳୀର ଉଦ୍ଦେଶ୍ୟ।
ହଁ ସୁଜାତା, ପୂର୍ବ ଅଧ୍ୟାୟଗୁଡ଼ିକ ଆମେ ଶ୍ରୋତାବନ୍ଧୁମାନଙ୍କୁ ଜଣାଇଥିଲେ FLN ବା ନିପୁଣ ଓଡ଼ିଶା କ'ଣ, ଏହା କିପରି ପିଲାର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ବଢ଼ାଇଥାଏ, ନିପୁଣ ଓଡ଼ିଶା ମିଶନ ପାଇଁ ମାତୃଭାଷା କାହିଁକି ଗୁରୁତ୍ୱପୂର୍ଣ୍ଣ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଶିକ୍ଷାଧିକାରୀଙ୍କ ଭୂମିକା ସମ୍ପର୍କରେ ଯଥେଷ୍ଟ ଆଲୋଚନା ପୂର୍ବ ଅଧ୍ୟାୟ ଗୁଡ଼ିକରେ କୁହାଯାଇଥିଲା।
ହଁ, ଆଉ ଆଜି ଆମେ ଶ୍ରୋତାବନ୍ଧୁମାନଙ୍କୁ ଜଣାଇବା ନିପୁଣ ଓଡ଼ିଶାକୁ ସଫଳ ରୂପ ଦେବା ପାଇଁ ଗ୍ରାମ ପଞ୍ଚାୟତ ଓ ଗୋଷ୍ଠୀ ବା ସାଧାରଣ ଲୋକଙ୍କର ଭୂମିକା କ'ଣ ରହିଛି।
ଏହି କାର୍ଯ୍ୟକ୍ରମଟିକୁ ପ୍ରସ୍ତୁତ କରିଛୁ ଆମେ ଏଇ ଫୋନ୍ ଇନ୍ ମାଧ୍ୟମରେ। ଆମ ସହିତ ଯୋଡ଼ି ହୋଇଛନ୍ତି ଶିକ୍ଷାଧିକାରୀ ସାର୍। ଆପଣଙ୍କୁ କାର୍ଯ୍ୟକ୍ରମ ନିପୁଣ ଓଡ଼ିଶାକୁ ସ୍ୱାଗତ। ନମସ୍କାର ସାର୍। ନିପୁଣ ଓଡ଼ିଶା ଶିକ୍ଷା ଶୈଳୀରେ ଗୋଷ୍ଠୀର ଭୂମିକା କ'ଣ ରହିଛି, ତା ଉପରେ ବିଶେଷ ଭାବରେ ଆଲୋଚନା କରନ୍ତୁ। ପିଲା ମନେକର ସ୍କୁଲରେ ପଢ଼ୁନି, ସିଏ କହିବ ମୋତେ ସେ ନିପୁଣ ଓଡ଼ିଶାରୁ କ'ଣ ମିଳିବ?
ମୋ ନାଁ ମନୋରଞ୍ଜନ ସାହୁ। ମୁଁ ଜିଲ୍ଲାର ଶିକ୍ଷାଶାସ୍ତ୍ର ସଂଯୋଜକ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଅନୁଗୁଳରୁ କହୁଛି। ନିପୁଣ ଓଡ଼ିଶାରେ ଗୋଷ୍ଠୀର ବହୁତ ବଡ଼ ଭୂମିକା ଅଛି। କାହିଁକି ନା ନିପୁଣ କହିଲେ ନିପୁଣତା। ଆମ ଓଡ଼ିଶାର ଯେଉଁ ପିଲାମାନେ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନେ ଭାଷାରେ ଆଉ ଗଣିତରେ ନିପୁଣତା ହାସଲ କରିବେ, ସେଥିରେ ଗୋଷ୍ଠୀର ଗୋଟେ ବହୁତ ବଡ଼ ଭୂମିକା ଅଛି। କାହିଁକି ନା ପିଲାର ଭାଷା ଜ୍ଞାନ ଆଉ ଗଣିତ ଜ୍ଞାନ ଯେଉଁ ପର୍ଯ୍ୟନ୍ତ ପରିବର୍ଦ୍ଧିତ ହେଇନି, ସେ ସମାଜରେ ପ୍ରତିଷ୍ଠିତ ହେଇପାରିବନି। ଏବଂ ଗୋଷ୍ଠୀର ବିନା ସାହାଯ୍ୟ ସହଯୋଗରେ ଆମେ ପିଲାମାନଙ୍କର ସାକ୍ଷରତା ଆଉ ମୌଳିକ ସଂଖ୍ୟାଜ୍ଞାନ ହ୍ରାସରେ ବୃଦ୍ଧି କରିପାରିବା ନାହିଁ। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଏଠି। ଆପଣଙ୍କର ସରକାରୀ ବିଦ୍ୟାଳୟ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ସାଧାରଣତଃ ଭାବରେ ସମାଜର ଦଳିତ, ଅବହେଳିତ, ନିଷ୍ପେଷିତ ତଥା ସାମାଜିକ ଅନଗ୍ରସର ସ୍ତରରୁ ଆସିଥାନ୍ତି। ଆମ ପାଖରେ ବସ୍ତିର ପିଲା ପଢ଼ୁଥାନ୍ତି, ଆମ ପାଖରେ ଗାଁର ପିଲା ପଢ଼ୁଥାନ୍ତି ଏବଂ ସାଧାରଣତଃ ଭାବରେ ସେମାନେ କ'ଣ କରନ୍ତି ନା ଶିକ୍ଷା ପ୍ରତି ଟିକେ ଆକୃଷ୍ଟ ହୋଇନଥାନ୍ତି। କିନ୍ତୁ ଆମେ ଗୋଷ୍ଠୀର ସହାୟତାରେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଆଣି ସେମାନଙ୍କର ଯେଉଁ ଶୈକ୍ଷିକ ସ୍ଥିତି ଅଛି, ସେ ଶୈକ୍ଷିକ ସ୍ଥିତିରେ ଅଭିବୃଦ୍ଧି କରିବାକୁ ଚାହୁଁଛୁ। ନିପୁଣ ମାନେ ନିପୁଣତା ହାସଲ କରିବା। ଯେଉଁ ପର୍ଯ୍ୟନ୍ତ ପିଲାଟି ତା ନିଜ ଭାଷାରେ ନିପୁଣତା ହାସଲ କରିନି, ସେ ପର୍ଯ୍ୟନ୍ତ ସେ ତା ନିଜ ଗୋଡ଼ରେ ଠିଆ ହୋଇପାରିବନି। ଏବଂ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ପିଲାମାନଙ୍କୁ ନିଜ ଭାଷାରେ, ନିଜ ମାତୃଭାଷାରେ ନିପୁଣତା କରିବା ପାଇଁ ପ୍ରଚେଷ୍ଟା କରିଆସୁଛି। ଏବଂ ସରକାର ଚାହୁଁଛନ୍ତି କେବଳ ପିଲାଟି ସ୍କୁଲକୁ ଆସି ସ୍କୁଲରେ ଶିକ୍ଷକମାନେ ପାଠ ପଢ଼େଇ ମାତ୍ର 6 ଘଣ୍ଟା ରହିଲେ ତା'ର ଶିକ୍ଷାରେ ବା ଭାଷା ଜ୍ଞାନରେ ବା ମୌଳିକ ଶିକ୍ଷା ଜ୍ଞାନରେ ନିପୁଣତା ହାସଲ କରିପାରିବନି। ତାକୁ ନିଶ୍ଚିନ୍ତ ଭାବରେ ଗୋଷ୍ଠୀ, ପରିବାର, ଅଭିଭାବକ, ଶିକ୍ଷକ, ସରକାର ସମସ୍ତଙ୍କର ମିଳିତ ସହଯୋଗରେ ଆମେ ଗୋଟେ ପିଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରୁଛୁ। ପିଲାଟି 6 ଘଣ୍ଟା ସ୍କୁଲରେ ରହୁଛି, ତେଣୁ ଆମ ଶିକ୍ଷକମାନେ ତାକୁ ଭାଷା ଆଉ ଗଣିତରେ ନିପୁଣତା ହାସଲ ଚେଷ୍ଟା କରୁଛନ୍ତି। କିନ୍ତୁ ବାକି ଯେଉଁ 18 ଘଣ୍ଟା ସେ ରହିଲା, ପରିବାର ପାଖରେ ରହିଲା, ତା ଘରେ ରହିଲା, ସେଠି ଅଭିଭାବକମାନେ ଚେଷ୍ଟା କରିବା କଥା କିଭଳି ପିଲାଟି ତା'ର ଭାଷା ଜ୍ଞାନରେ ଉନ୍ନତି କରିବ, ତା ନିଜ ବହିଟି ପଢ଼ିପାରିବ, ତା'ର ଭାଷାରେ କୁ ଉନ୍ନତି କରିପାରିବ। ଏବଂ ଯେଉଁ ପର୍ଯ୍ୟନ୍ତ ଭାଷାରେ ସେ ଉନ୍ନତି କରିନି, ସେ ସମାଜରେ ପ୍ରତିଷ୍ଠିତ ହୋଇପାରିବନି, ତା'ର ମନୋଭାବକୁ ସେ ବାହାରେ ପରିପ୍ରକାଶ କରିପାରିବନି। ସରକାରଙ୍କର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ପିଲା 2026 ମସିହା ପର୍ଯ୍ୟନ୍ତ ପ୍ରଥମ, ଦ୍ୱିତୀୟ, ତୃତୀୟରେ ପଢ଼ୁଥିବା ସମସ୍ତ ପିଲା ନିଜ ମାତୃଭାଷାରେ ବା ଯଦି ଆମେ କ'ଣ କହିବା ଓଡ଼ିଆ, ଓଡ଼ିଆ ପଢ଼ିପାରିବେ, ଓଡ଼ିଆ କହିପାରିବେ, ଓଡ଼ିଆ ଲେଖିପାରିବେ ଏବଂ ଓଡ଼ିଆରେ ନିଜର ଭାବକୁ ପରିପ୍ରକାଶ କରିପାରିବେ। ଯେଉଁ ପର୍ଯ୍ୟନ୍ତ ପିଲାଟି ନିଜ ଭାଷାରେ, ନିଜ ମାତୃଭାଷାରେ ପାରଙ୍ଗମତା ହାସଲ କରିପାରିବ, ତାହେଲେ ଆମ ଭାଷା ସାହିତ୍ୟର ମଧ୍ୟ ଉନ୍ନତି ହୋଇପାରିବ। ଧନ୍ୟବାଦ।
ପୂର୍ବ ଅଧ୍ୟାୟରୁ ଆମେ ନିପୁଣ ଓଡ଼ିଶା କ'ଣ ତାହା ଭଲ ଭାବରେ ଆଲୋଚନା କରିଛୁ। ଯଦି ଆପଣମାନେ ଭଲରେ ବୁଝିଥିବେ ଏହା କ'ଣ ଓ ଏଥିରେ ପିଲାମାନଙ୍କର କେଉଁ ସବୁ ଦକ୍ଷତା ହାସଲ କରିବା ଦରକାର, ତାପରେ ଆପଣମାନେ ଅତି ସହଜରେ ଗୋଷ୍ଠୀ ବା ସାଧାରଣ ଲୋକଙ୍କର ଭୂମିକା ବିଷୟରେ ବୁଝିପାରିବେ। ନିପୁଣ ଓଡ଼ିଶା ମିଶନରେ ପିଲାମାନେ କହିବା, ଲେଖିବା, ପଢ଼ିବା, ସଂଖ୍ୟା ଚିହ୍ନିବା, ଗଣିବା ଓ ଅଙ୍କ ବିଷୟ ଯଥା ଯୋଗ, ବିୟୋଗ, ଗୁଣନ, ହରଣ ଇତ୍ୟାଦି ଗୁଡ଼ିକର ହେଉଛି ଦକ୍ଷତା। ପିଲାମାନେ ଏହି ଦକ୍ଷତା ଗୁଡ଼ିକୁ ଶିଖି ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରୁଥିବେ ଓ ଆଗକୁ ନିଜ ଜୀବନକୁ ସରଳ ଓ ସ୍ୱାବଲମ୍ବୀ କରିପାରିବେ। ତେଣୁ ପିଲାମାନଙ୍କର ଏହିସବୁ ଦକ୍ଷତା ବଢ଼ାଇବା ବା ହାସଲ କରିବା ପାଇଁ ଗୋଷ୍ଠୀ କ'ଣ କରିପାରିବ, ସେଗୁଡ଼ିକ କିଛି ନା କିଛି ଧାରଣା ଦେବାକୁ ମନକୁ ଆସିବ। ଚାଲନ୍ତୁ, ଆଗକୁ ଆମେ ନିପୁଣ ଓଡ଼ିଶା ସଫଳ ରୂପାୟନ ପାଇଁ ଗୋଷ୍ଠୀ ବା ସାଧାରଣ ଲୋକଙ୍କର ଭୂମିକା କ'ଣ ତାହା ଲୋକଙ୍କର ଫୋନ୍ କଲ୍ରେ ପଚରାଯାଉଥିବା ପ୍ରଶ୍ନଗୁଡ଼ିକ ଉତ୍ତର ମାଧ୍ୟମରେ ବୁଝିବା।
ଏବେ ଫୋନ୍ କଲ୍ଟି ଆସିଛି। ଭାଇଙ୍କର ପ୍ରଶ୍ନ ରହିଛି ଯେ ଗୋଷ୍ଠୀ ବା ସାଧାରଣ ଲୋକଙ୍କର ନିପୁଣ ଓଡ଼ିଶା ପାଇଁ କର୍ତ୍ତବ୍ୟ କ'ଣ ରହିଛି? ଭାଇ, ଆପଣ ବହୁତ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ଆପଣଙ୍କର ପ୍ରଶ୍ନର ଉତ୍ତର ଅନ୍ୟମାନଙ୍କୁ ଗୋଷ୍ଠୀର ଭୂମିକା ଉପରେ ବୁଝିବା ପାଇଁ ବେଶ ସହାୟକ ହେବ। ସେଗୁଡ଼ିକ ହେଲା, ପିଲାଙ୍କ ଶିକ୍ଷଣ ପାଇଁ ବିଭିନ୍ନ ସୁବିଧା ସହିତ ଆନନ୍ଦଦାୟୀ ପରିବେଶ ସୃଷ୍ଟି କରିବା। ଲୋକଗୀତ, ଗପ, ଢଗ, ଲୋକନୃତ୍ୟ ଆଦି ପିଲାଙ୍କ ପାଖରେ ଉପଲବ୍ଧ ବା ଉପସ୍ଥାପନା କରିବା। କାନ୍ଥ ବା ପ୍ରାଚୀର ଲିଖନର ବ୍ୟବସ୍ଥା, ଗ୍ରାମରେ ପାଠାଗାର ବ୍ୟବସ୍ଥା କରି ପିଲାଙ୍କ ବୟସ ଉପଯୋଗୀ ପୁସ୍ତକ ଉପଲବ୍ଧ କରାଇବା। ପ୍ରତିବର୍ଷ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ସପ୍ତାହ ଓ ମେଳାର ଆୟୋଜନ କରିବି। ପିଲାର ଶିକ୍ଷଣ ପାଇଁ ଶିକ୍ଷକଙ୍କ ସହିତ ନିୟମିତ ଯୋଗାଯୋଗ କରିବି।
ଏବେ ଆଉ ଗୋଟିଏ ଫୋନ୍ କଲ୍ ନେବା। ଜଣେ ଭଉଣୀ ଫୋନ୍ କରିଛନ୍ତି ଯେ ନିପୁଣ ଓଡ଼ିଶା ପାଇଁ ପଞ୍ଚାୟତରେ କ'ଣ ଭୂମିକା ରହିଛି ଆମେ ଜାଣିପାରୁନୁ, କେତେବେଳେ ନିପୁଣ ଓଡ଼ିଶା ସମ୍ପର୍କରେ ବୁଝାଉଛନ୍ତି?
ମୋ ନାଁ ରାକେଶ ନନ୍ଦ, ଖଲାରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଶୁଣନ୍ତୁ ଭଉଣୀ, ନିପୁଣ ଓଡ଼ିଶା ମିଶନର ପଞ୍ଚାୟତର ଭୂମିକା ଏହିପରି ହେବା ଯାହା ନିମ୍ନରେ ବେଶ ଆଲୋଚନା କରାଯାଇଛି। ପଞ୍ଚାୟତ ସ୍ତରରେ ନିପୁଣ ଓଡ଼ିଶାର ସମସ୍ତ ଶୈକ୍ଷିକ ତଥ୍ୟକୁ ଗ୍ରାମସଭା ବୈଠକରେ ଆଲୋଚନା କରାଯାଇଛି। ଆମେ ସବୁ PRI ସଦସ୍ୟ ମଝିରେ ସ୍କୁଲ ଯାଇ ସ୍କୁଲର ଶୈକ୍ଷିକ ପରିବେଶ ଓ ଶୈକ୍ଷିକ କାର୍ଯ୍ୟକଳାପକୁ ଅନୁଧ୍ୟାନ କରିପାରିବା। ପିଲାମାନେ କେତେ ଶିଖିପାରିଛନ୍ତି ଆଉ କେତେ ପିଲା ଶିଖିବାରେ ପଛରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ଏସବୁ ତଦାରଖ କରୁ। ନିପୁଣ ଓଡ଼ିଶାକୁ ଆସୁଥିବା ଶିକ୍ଷା ଉପକରଣର ବିନିଯୋଗ ବା ବ୍ୟବହାର ସଠିକ୍ ଭାବରେ ହେଉଛି ନା ନାହିଁ, ପଞ୍ଚାୟତର ସବୁ ପିଲା ସ୍କୁଲ ଆସୁଛନ୍ତି ନା ନାହିଁ, ଯଦି କି ଲଗାତାର ସ୍କୁଲ ବନ୍ଦ କଲା ତାକୁ ତଦାରଖ କରି ୱାର୍ଡ଼ ମେମ୍ବର ମୋତେ ଜଣାନ୍ତି। ଶିକ୍ଷକମାନଙ୍କ ସହ ଭଲ ସମ୍ପର୍କ ରଖିବା, ଏହି ଶିକ୍ଷା ଶୈଳୀକୁ ଆଗେଇ ନେବା ପାଇଁ ଆମେ ଶିକ୍ଷକ, ଅଭିଭାବକ ଓ ପିଲାମାନଙ୍କୁ ଉତ୍ସାହିତ କରୁ। ଶିକ୍ଷା ଅଧିକାରୀମାନଙ୍କ ସହିତ ସୁସମ୍ପର୍କ ରହିଛୁ ଓ ସ୍କୁଲର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଅଂଶଗ୍ରହଣ କରୁଛୁ। ଆହୁରି ମଧ୍ୟ ବିଭିନ୍ନ ସରକାରୀ ବିଭାଗ ସହ ପଞ୍ଚାୟତ ମିଶି ଏହି ନିପୁଣ ଓଡ଼ିଶାକୁ କ୍ରିୟାଶୀଳ କରିବାରେ ସାହାଯ୍ୟ କରିଥାଏ। ସମିତି ସଭ୍ୟ ପିଲାମାନଙ୍କ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ତଥ୍ୟ ପଞ୍ଚାୟତ ପ୍ରତିନିଧିମାନେ ତଦାରଖ କରନ୍ତି।
କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ନେବା ଗୋଟିଏ ଛୋଟ ବିରତି ଆଉ ଶୁଣିନେବା ଗୋଟିଏ ଲୋକଗୀତ।
बोलो वृंदावन बिहारी लाल की, राधा रानी की, बोलो भाई प्रेम दाता नीते गौरांग आनंद गवा। शान्ताकारं भुजगशयनं पद्मनाभं सुरेश विश्वाधारं गगनसदृश्यं मेघवर्णं शुभाम्यहम् लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवहरहरं सर्वलोकैकनाथ। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परम ब्रह्म तस्मै श्री गुरवे।
ବିରତି ପରେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ପରିସରକୁ ସ୍ୱାଗତ ଏବଂ ଆସନ୍ତୁ ଆମେ ପରବର୍ତ୍ତୀ ଫୋନ୍ କଲ୍କୁ ଯିବା।
ନିପୁଣ ଓଡ଼ିଶା ଶିକ୍ଷା ଶୈଳୀରେ ମହିଳାମାନଙ୍କର କ'ଣ ଦାୟିତ୍ୱ ରହିଅଛି?
ନିପୁଣ ଓଡ଼ିଶା ଶିକ୍ଷା ଶୈଳୀରେ ମହିଳାମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କାହିଁକି ନା ଗୋଟେ କଥା ଅଛି, ପ୍ରବାଦ ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ମା ଘରର ଏମିତି ଜଣେ ବ୍ୟକ୍ତି ଯାହା ସହିତ ପିଲାର ବହୁତ ଭାବରେ ଆଟାଚମେଣ୍ଟ ରହେ ଏବଂ ମା ପାଖରେ ପିଲାଟି ବହୁତ ସମୟ ଅତିବାହିତ କରେ। ବାପାମାନେ ସାଧାରଣତଃ ଭାବରେ ବାହାରେ କାମ କରନ୍ତି, କିନ୍ତୁ ମା ମାନେ ଘରେ ରୁହନ୍ତି। ପିଲାଟି ଯେତେବେଳେ ବିଦ୍ୟାଳୟରୁ ଆସେ, ସ୍କୁଲକୁ ଆସେ, ସେତେବେଳେ ସେ ମା ପାଖରେ ରହେ। ଯଦି ମା ପିଲାଟି ସକାଳେ ଯେଉଁ 2 ଘଣ୍ଟା ରହିଲା, 7ଟାରୁ 9ଟା ବା ସନ୍ଧ୍ୟାରେ ସ୍କୁଲରୁ ଆସିଲା ପରେ ଯେଉଁ ଅଳ୍ପ ସମୟ ରହିଲା, ଯଦି ମା ଟିକେ ଦୃଷ୍ଟି ଦେବେ ପିଲାକୁ, ପିଲାର ଭାଷା ଜ୍ଞାନ ସହିତ, ପିଲାର ପାଠପଢ଼ା ସହିତ, ପିଲା କ'ଣ କରୁଛି, କ'ଣ ପାଠ ପଢ଼ିଛି ଏବଂ ସ୍କୁଲରେ ତାକୁ କ'ଣ ପାଠ ପଢ଼ା ହେଲା, ସ୍କୁଲରେ କ'ଣ ହୋମ୍ ଟାସ୍କ ଦିଆହେଇଛି, ସ୍କୁଲର ଯେଉଁ ଦିଆହେଇଛି ହୋମ୍ ଟାସ୍କ ତାକୁ ସେ ଘରେ କଲା କି ନ କଲା, ଯଦି ସେ ଚାହିଁପାରିବ, ଜାଣିପାରିବ, ତାହେଲେ ନିଶ୍ଚିନ୍ତ ଭାବରେ ସେ ପିଲାର ଶୈକ୍ଷିକ ସ୍ଥିତିରେ ନିଶ୍ଚିତ ଉନ୍ନତି ହେବ। ତେଣୁ ଯେତେବେଳେ ଆପଣ ଭାବୁଛନ୍ତି ଯେ ଗୋଟେ ପିଲାର ଭାଷା ଜ୍ଞାନର ଉନ୍ନତି କରିବା ପାଇଁ ମାଆମାନଙ୍କର ବେଶୀ ଭୂମିକା ରହିଛି, କାରଣ ମା ଯେତେବେଳେ ପିଲାଟି ସହିତ କଥାବାର୍ତ୍ତା କରୁଛି, ତାର ସାଙ୍ଗେ ଗପସପ ହେଉଛି, ସେତେବେଳେ ପିଲା କଥାବାର୍ତ୍ତା ଶୈଳୀରେ ତାର ଭାଷା ଜ୍ଞାନରେ ଅଭିବୃଦ୍ଧି ଘଟୁଛି। ପିଲାଟି ଶୁଦ୍ଧ ଭାବରେ କଥା କହିପାରୁଛି, ପିଲାଟି ତା ପରିବେଶରୁ ଶିଖିପାରୁଛି। ପିଲା ଯେତେବେଳେ ତା ଭାଇ, ବନ୍ଧୁ, କୁଟୁମ୍ବ, ମା, ଜେଜେମା, ଜେଜେବାପାଙ୍କ ସହିତ କଥାବାର୍ତ୍ତା ହେଉଛି, ତା ଭାଷା ଜ୍ଞାନର ପରିବୃଦ୍ଧି ହେଉଛି। ଯେତେବେଳେ ପିଲାଟି ଜେଜେମା ସାଙ୍ଗରେ ଗପ ଶୁଣୁଛି, ଜେଜେମା ତାକୁ ଗପ କହୁଛନ୍ତି, ବୁଢ଼ୀମା ତାକୁ ଗପ କହୁଛନ୍ତି, ମା ତାକୁ ବଜାରକୁ ନେଉଛନ୍ତି, ସେହି ସମୟରେ ପିଲାଟି ସହିତ ଯେହେତୁ ନିଜ ମାତୃଭାଷାରେ କଥାବାର୍ତ୍ତା କରୁଛନ୍ତି ଏବଂ ତାର ଭାଷା ଜ୍ଞାନ ବଢ଼ାଇବାର ଚେଷ୍ଟା କରୁଛନ୍ତି, ପିଲାଟି ମଧ୍ୟ ପଚାରୁଛି ତା ମାଆକୁ, ତା ମାଆକୁ ଯେ ଏଇଟା କ'ଣ ହେଉଛି, ଏବଂ ସେ ତାକୁ କନଭିନ୍ସ ବି କରିପାରୁଛି, ଯେ ବୁଝେଇ ପାରୁଛି ଭଲ ଭାବରେ ଯେ କାହିଁକି ନା ସାଧାରଣତଃ ଭାବରେ ପିଲାଟି ବାପା ପାଖରେ ବେଶୀ ସମୟ ଅତିବାହିତ କରେନି, ମାଆକୁ ଭଲ ପାଏ, ମାଆକୁ ସ୍ନେହ କରେ। ତେଣୁ ସମାଜରେ ମହିଳାମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି ପିଲାମାନଙ୍କର ମୌଳିକ ସାକ୍ଷରତା ଜ୍ଞାନ ହାସଲ କରିବା ପାଇଁ।
ମୋ ପିଲା ଘରେ ଜମା ପାଠ ପଢ଼ିବାକୁ ରାଜି ହେଉନି, ଖାଲି କହୁଛି ମୁଁ ଖେଳିବି। କେମିତି ତାକୁ ମଣିଷ କରିବି ମୋର ବଡ଼ ଚିନ୍ତା ହେଲାଣି।
ଏବେ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଶିକ୍ଷା ପଦ୍ଧତି ଅଛି, ତାକୁ ଆମେ କହୁଛୁ ଆନନ୍ଦମୟ ଶିକ୍ଷା। ଆମର ଯେଉଁ ଆନନ୍ଦମୟ ଶିକ୍ଷା ଅଛି, ଏଥିରେ ଆମର ପିଲାମାନେ ଯେତେବେଳେ ବିଦ୍ୟାଳୟକୁ ଆସୁଛନ୍ତି, ଆମର ଶିକ୍ଷକମାନେ ତାଙ୍କୁ କ'ଣ କରୁଛନ୍ତି? ଖେଳ ଖେଳେଇ, ଗୀତ ଗାଇକିନା, ହସେଇକିନା, ନାଚ କରିକିନା ଏବଂ ବିଭିନ୍ନ ପ୍ରକାର TLM ଦେଖେଇକିନା ପାଠ ପଢ଼ାଉଛନ୍ତି। ଆଉ ଯେଉଁ ଚିରାଚରିତ ପ୍ରଥା ଥିଲା ଯେ ଆଗରୁ ଆମେ ବିଦ୍ୟାଳୟକୁ ଯାଉଥିଲେ, ସେମାନେ ଘୋଷା ପଦ୍ଧତିରେ ପାଠ ପଢ଼ୁଥିଲେ, ପିଲାଙ୍କୁ ବାଧ୍ୟ କରାହେଉଥିଲା ଘୋଷିକିନା ଆସିବା ପାଇଁ। କିନ୍ତୁ ଏସବୁ ଦିନ ନାହିଁ। ଯଦି ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି, ପ୍ରଥମ ଦିନ ବିଦ୍ୟାଳୟକୁ ଗୋଟିଏ ପିଲା ଆସିଛି, ତାକୁ ଆମର ପ୍ରଥମ ବିଷୟ ଯେଉଁ ହସ ଖେଳ ବହି ଅଛି, ସେଥିରେ ଆମେ ତାକୁ ଚ ଗୋଟେ ଅକ୍ଷର ଶିଖାଉଛୁ। କାରଣ ଆମେ ଦେଖିଲୁ ଅରୁ କ୍ଷ ଭିତରେ ଚ ହେଉଛି ଏମିତି ଗୋଟେ ଶବ୍ଦ, ଏମିତି ଗୋଟେ ଅକ୍ଷର, ଯେଉଁଟା ପିଲା ବହୁତ ସାଧାରଣ ଭାବରେ ଇଜିଲି ଚିହ୍ନି ପାରିବ, ଜାଣିପାରିବ ଏବଂ ଶିଖିପାରିବ। ତେଣୁ ପ୍ରଥମ ଦିନ ଯେଉଁ ବିଷୟଟା ଆମେ ବିଷୟ ନେଇଛୁ, ଟୁନା ଟୁନି ଭାଇ ଭଉଣୀ ଚକୁଳି କରିବେ ଏବଂ ବାଘ ମାମୁଁ ଆସିବ, ଚଉକିରେ ବସିବ, ଚଉକି କଟକଟ କରିବ, ଚଉକି ଭାଙ୍ଗିଯିବ, ଗୋଟେ ହସର ପରିବେଶ ସୃଷ୍ଟି ହେବ। ତା ମାନେ ପିଲା କେମିତି ସ୍କୁଲକୁ ଭଲ ପାଇବ, ପିଲା କେମିତି ସ୍କୁଲକୁ ଆସିବ, ସେ ବିଷୟରେ ସରକାର ବହୁତ ପ୍ରଚେଷ୍ଟା କରୁଛନ୍ତି ଏବଂ ଆମେ ଶିକ୍ଷା ପଦ୍ଧତିକୁ ଏଭଳି ଭାବରେ ପରିବର୍ତ୍ତନ କରିଛୁ ଆନନ୍ଦମୟ ଶିକ୍ଷାରେ, ଯେପରି ପିଲାଟିକୁ ଭଲ ଲାଗିବ। ପିଲା ଯେହେତୁ ଖେଳପ୍ରିୟ, ନାଚପ୍ରିୟ, ଗୀତକୁ ଭଲ ପାଏ, ଗପକୁ ଭଲ ପାଏ, ତେଣୁ ଆମେ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସେମିତି ପରିବର୍ତ୍ତନ କରାଯାଇଛି ଯେ ଧୀରେ ଧୀରେ ପିଲାଙ୍କୁ ସେ ଆନନ୍ଦମୟ ଶିକ୍ଷାର ଶୈଳୀ ଯେଉଁ ଅଛି, ଯେଉଁ ପ୍ରୋସେସ୍ ଅଛି, ଯେଉଁ ମେଥୋଡୋଲୋଜି ଅଛି, ସେଇଥିରେ ଆମେ ପାଠ ପଢ଼ାଇବା।
ମୋ ପିଲା ସବୁବେଳେ ମୋବାଇଲ ଦେଖିବାକୁ ଜିଦି କରୁଛି, ନଦେଲେ କହୁଛି ଖାଇବିନି। କ'ଣ କରିବି ତା'ର? କେମିତି ପାଠପଢ଼ାରେ ମନ ଲାଗିବ?
ହଁ, ଗୋଟେ ପ୍ରଶ୍ନ ଅଛି ଆପଣଙ୍କର ଯେ ପିଲାମାନେ ସବୁବେଳେ ମୋବାଇଲ ଦେଖିବାକୁ ଜିଦି କରୁଛନ୍ତି କାହିଁକି ନା ସାଧାରଣତଃ ଭାବରେ ପିଲାଟି ଖେଳିବାକୁ ଭଲ ପାଏ, ବୁଲିବାକୁ ଭଲ ପାଏ, ଟିଭି ଦେଖିବାକୁ ଭଲ ପାଏ, ମୋବାଇଲ ଦେଖିବାକୁ ଭଲ ପାଏ ବା ମୋଟାମୋଟି ପିଲାଟି ହେଉଛି ଆପଣ ଖେଳପ୍ରିୟ। ଯେଉଁ ପର୍ଯ୍ୟନ୍ତ ପିଲା ପାଠଟିକୁ ବୁଝିପାରିବ, ଯେଉଁ ପର୍ଯ୍ୟନ୍ତ ପିଲାଟି ପାଠଟି ଜାଣିପାରିବ, ପାଠ ତାକୁ ଭଲ ଲାଗିବ, ପାଠରୁ ସେ ଆନନ୍ଦ ପାଇବ, ତାକୁ ନିଶ୍ଚିନ୍ତ ଭାବରେ ସେ ମୋବାଇଲରୁ ଧୀରେ ଧୀରେ ଦୂରେଇ ଯିବ ଏବଂ ପାଠକୁ ଆଗ୍ରହର ସହିତ ଆପଣଙ୍କର ଆଦରି ନେବ ଏବଂ ତାକୁ ସେ ଚାହିଁବ ସବୁବେଳେ ଯେ ସେ ପାଠ ପଢ଼ିକିନା ତା ଜୀବନରେ ଉନ୍ନତି କରିବା ପାଇଁ। ଆପଣ ଦେଖିବେ ପିଲା ଧୀରେ ଧୀରେ ମୋବାଇଲକୁ ଛାଡ଼ିକିନା ପାଠ ପ୍ରତି ଦୃଷ୍ଟି ଦେବ।
ଆମ ପିଲା ତ କେହି ସ୍କୁଲରେ ପଢ଼ୁନାହାନ୍ତି, ଆମର ପୁଣି ଏ ନିପୁଣ ଓଡ଼ିଶାରେ କାମ କ'ଣ? ଆମକୁ କାହିଁକି ସ୍କୁଲକୁ ଡାକୁଛନ୍ତି? ମୁଁ ଭାବିଲି ଏ ବିଷୟରେ ପ୍ରଥମେ ବୁଝିବି, ତାପରେ ଯିବି।
ହଁ, ଏଇ ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ଆପଣଙ୍କ ପିଲାମାନେ ତ କେହି ସ୍କୁଲରେ ପଢ଼ୁନାହାନ୍ତି, ତେଣୁ ଏ ନିପୁଣ ଓଡ଼ିଶାରେ ଆପଣ କାମ କ'ଣ? ହଁ, ହୁଏତ ଆପଣଙ୍କର ପିଲାଟି ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁନାହିଁ ଏବଂ ନିପୁଣ ଓଡ଼ିଶାରେ ଆପଣଙ୍କ ପିଲା ସେତେ ସଂଶ୍ଳିଷ୍ଟ ନୁହନ୍ତି, କିନ୍ତୁ ଜଣେ ସମାଜର ଅଭିଭାବକ ହିସାବରେ, ସମାଜର ଜଣେ ନାଗରିକ ହିସାବରେ ଆପଣମାନଙ୍କର ମଧ୍ୟ ଏକ ବହୁତ ବଡ଼ ଭୂମିକା ଅଛି ଯେ ଆପଣ ସମାଜରେ ଯେଉଁ ଅବହେଳିତ, ନିଷ୍ପେଷିତ, ଆର୍ଥିକ ଅନଗ୍ରସର ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶିକ୍ଷା ସ୍ରୋତରେ ସାମିଲ କରିବା ପାଇଁ। ଯେଉଁ ପିଲାଟି ଆପଣଙ୍କ ଘର ପାଖରେ ରହୁଛି, ସିଏ ହୁଏତ ସରକାରୀ ସ୍କୁଲରେ ପଢ଼ୁଛି, ଆପଣଙ୍କ ଘରେ ଯିଏ ଚାକିରି କରୁଛି ତା ପିଲା ହୁଏତ ସରକାରୀ ସ୍କୁଲରେ ପାଠ ପଢ଼ୁଛି ଏବଂ ସିଏ ହୁଏତ ଭାଷା ଜ୍ଞାନରେ, ମୌଳିକ ସାକ୍ଷରତାରେ କିଛିଟି ଦୁର୍ବଳ ଅଛି। ତେଣୁ ସେଇ ଯେଉଁ ପିଲାଟି ଅଛି, ସେଇ ପିଲାକୁ ଶିକ୍ଷା ସ୍ରୋତରେ ସାମିଲ କରିବା ପାଇଁ, ତାକୁ ମୌଳିକ ଭାଷା ଜ୍ଞାନରେ ଦକ୍ଷ କରିବା ପାଇଁ, ମୌଳିକ ସାକ୍ଷରତାରେ ଦକ୍ଷ କରିବା ପାଇଁ ଆପଣମାନେ ମଧ୍ୟ କ'ଣ କରିବେ ନା ଯଦି ସାହାଯ୍ୟ କରିବେ, ତାହେଲେ ସମାଜର ମଙ୍ଗଳ ହେବ। ଯେମିତି ଗୋଟେ ଗୋଟେ ବିନ୍ଦୁ ମିଶିକିନା ମହାସାଗର ସୃଷ୍ଟି ହେଉଛି, ସେମିତି ଆପଣମାନଙ୍କର ଅଳ୍ପ ଟିକେ ଟିକେ ପରିଶ୍ରମ, ଅତି ଟିକେ ଟିକେ ସାହାଯ୍ୟ ହେଇକି ଆମେ ଆମ ଦେଶକୁ ଏକ ସାମଗ୍ରିକ ଉନ୍ନତି କରିବାକୁ ଚାହୁଁଛୁ। ସରକାରଙ୍କର ଯେଉଁ ମିଶନ ଅଛି, ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ 2026 ମସିହା ସୁଦ୍ଧା ଭାରତବର୍ଷର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ସମସ୍ତ ପିଲାମାନେ ମୌଳିକ ସାକ୍ଷରତା ହାସଲ କରିବେ ଏବଂ ମୌଳିକ ସଂଖ୍ୟାଜ୍ଞାନରେ ନିପୁଣତା ହାସଲ କରିବେ। ସରକାରଙ୍କ ଲକ୍ଷ୍ୟ ହେଉଛି ଆମର ଯେତେ ପିଲା ଅଛନ୍ତି, ପ୍ରଥମରୁ ତୃତୀୟ ପଢ଼ୁଛନ୍ତି, ଏଇ ସମସ୍ତ ପିଲା 2026 ମସିହା ସୁଦ୍ଧା ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନରେ ନିପୁଣତା ହାସଲ କରିକିନା ସମାଜର ମଙ୍ଗଳ କରିବେ ଏବଂ ଦେଶରେ ଏକ ସୁନାଗରିକ ହେଇ, ଜଣେ ଭଲ ମଣିଷ ହେଇ ଦେଶ ଗଠନରେ ସେମାନେ ସେମାନଙ୍କର ଯୋଗଦାନ କରିପାରିବେ। ଆପଣ ଯେଉଁ କହୁଛନ୍ତି ଯେ ଆପଣଙ୍କ ପିଲା ସ୍କୁଲରେ ପଢ଼ୁନାହାନ୍ତି, କିନ୍ତୁ ଆପଣଙ୍କୁ ସ୍କୁଲକୁ ଡାକୁଛନ୍ତି, ଆମେ ଏଇଥିପାଇଁ ଆପଣଙ୍କୁ ସ୍କୁଲକୁ ଡାକୁଛି ଯେ ଆପଣଙ୍କ ବିଦ୍ୟାଳୟ ଯେଉଁ ଆପଣ ସମସ୍ତେ ଭାବନ୍ତି ଯେ ବିଦ୍ୟାଳୟଟି ହେଉଛି ସରକାରଙ୍କର, ପ୍ରକୃତରେ ବିଦ୍ୟାଳୟଟି ସରକାରଙ୍କ ନୁହେଁ, ବିଦ୍ୟାଳୟ ହେଉଛି ଆପଣଙ୍କର। ଏଇ ଯେଉଁ ବିଦ୍ୟାଳୟଟି ବି ସରକାର ତିଆରି କରିଛନ୍ତି, ଏଇ ବିଦ୍ୟାଳୟରେ ଏଇ ଦେଶର ପିଲା, ଏଇ ଗାଁର ପିଲା, ଏଇ ଜାତିର ପିଲା ପାଠ ପଢ଼ୁଛନ୍ତି। ହୁଏତ ଆପଣଙ୍କ ପିଲା ପାଠ ପଢ଼ୁନି, କିନ୍ତୁ ଆପଣଙ୍କ ପୁତୁରା, ଆପଣଙ୍କ ଝିଆରୀ, ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ, ଆପଣଙ୍କ ପରିବାର ଲୋକ, ଆପଣଙ୍କ ଗାଁର ଲୋକ, ଏ ସମସ୍ତେ ଏଠି ପାଠ ପଢ଼ୁଛନ୍ତି। ତେଣୁ ଆପଣଙ୍କର ମଧ୍ୟ ଏକ ନୈତିକ କର୍ତ୍ତବ୍ୟ ଅଛି, ନୈତିକ ଦାୟିତ୍ୱ ଅଛି ଯେ ଆପଣଙ୍କ ପରିବାରରେ, ଆପଣଙ୍କ ପରିବେଶରେ, ଆପଣଙ୍କ ଗାଁରେ, ଆପଣଙ୍କ ପରିବାରରେ, ଆପଣଙ୍କର ଚାରିପାଖରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବି ଶିକ୍ଷା କ୍ଷେତ୍ରରେ ଆଗକୁ ଯାଆନ୍ତୁ, ସେମାନେ ବି ଶିକ୍ଷାରେ ଅଗ୍ରସର କରନ୍ତୁ, ସେମାନେ ବି ଶିକ୍ଷାରେ ଉନ୍ନତି କରନ୍ତୁ। ତେଣୁ ଆମେ ଯେମିତି ତ୍ରିଭୁଜର ତିନୋଟି ବିନ୍ଦୁକୁ ଆମେ ସ୍ପର୍ଶ କଲେ ଏକ ତ୍ରିଭୁଜ ହେଉଛି, ଠିକ୍ ସେହିପରି ଭାବରେ ବିଦ୍ୟାଳୟ, ଅଭିଭାବକ, ଶିକ୍ଷକ, ଗୋଷ୍ଠୀ ଏ ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ଆମେ ଏକ ସୁନ୍ଦର ଓଡ଼ିଶା, ଏକ ସାକ୍ଷର ଓଡ଼ିଶା, ଏକ ସାକ୍ଷର ଭାରତବର୍ଷର ପରିକଳ୍ପନା କରୁଛୁ। ସରକାରଙ୍କର ଏଇ ଯେଉଁ ଲକ୍ଷ୍ୟ ଅଛି ଯେ ଆମେ ଏକ ସୁନ୍ଦର ଓଡ଼ିଶା ତିଆରି କରିବା, ଏକ ସାକ୍ଷର ଓଡ଼ିଶା ତିଆରି କରିବା, ଏକ ସୁନ୍ଦର ସାକ୍ଷର ଅନୁଗୁଳ ତିଆରି କରିବା, ଏଥିରେ ଆପଣମାନଙ୍କର ଯୋଗଦାନର ବହୁତ ମୂଲ୍ୟବାନ। ଆମେ ଆଶା କରୁଛୁ ଆପଣମାନେ ବିଦ୍ୟାଳୟକୁ ଆସି ଆମ ଚାରିପାର୍ଶ୍ୱରେ, ଆମ ଗାଁରେ, ଆମ ପଡ଼ାରେ, ଆମ ସହରରେ ଯେତେ ପିଲା ଓଡ଼ିଆ ପିଲା ଅଛନ୍ତି, ସେମାନେ ତାଙ୍କ ନିଜର ମାତୃଭାଷାରେ ନିପୁଣତା ହାସଲ କରନ୍ତୁ, ସେମାନେ ସମସ୍ତେ ଶିକ୍ଷିତ ହୁଅନ୍ତୁ, ସେମାନେ ସମସ୍ତେ ଓଡ଼ିଆ ଶୁଦ୍ଧ ଭାଷାରେ କହିପାରନ୍ତୁ। ଲକ୍ଷ୍ୟ ଗୋଟିଏ, ଯେତେ ପିଲା ଓଡ଼ିଶାରେ ଅଛନ୍ତି ସବୁ ପିଲା ଓଡ଼ିଆ କହିପାରିବେ, ଓଡ଼ିଆ ଲେଖିପାରିବେ, ଓଡ଼ିଆ ବୁଝିପାରିବେ ଏବଂ ଓଡ଼ିଆରେ ନିଜର ଭାବକୁ ପରିପ୍ରକାଶ କରିପାରିବେ। ଏଇ ଯେଉଁ ଆମର ଲକ୍ଷ୍ୟ ଅଛି ଯେ ସବୁ ପିଲା ଓଡ଼ିଆ ପଢ଼ିପାରିବେ, ଓଡ଼ିଆ ଲେଖିପାରିବେ, ଓଡ଼ିଆ କହିପାରିବେ ଓ ଓଡ଼ିଆରେ ନିଜର ଭାବକୁ ପରିପ୍ରକାଶ କରିପାରିବେ, ସେଥିରେ ଆପଣ ଏକ ମୂଲ୍ୟବାନ ସହଯୋଗ କରିପାରିବେ ଆମକୁ। କାହିଁକି ଆପଣ ଚତୁଃପାର୍ଶ୍ୱରେ ଯେଉଁ ପିଲା ବି ଅଛନ୍ତି, ଆପଣ ପାଖ ପଡ଼ା ବସ୍ତିରେ ଯେଉଁ ପିଲା ଅଛନ୍ତି, ଆପଣ ଯଦି ଅଳ୍ପ ଟିକେ ସମୟ ନିୟୋଜିତ କରିବେ, ସେଇ ପିଲାଙ୍କୁ ମଧ୍ୟ ଭାଷା ଜ୍ଞାନରେ ଏବଂ ମୌଳିକ ସାକ୍ଷରତାରେ ମଧ୍ୟ ଆପଣ ପାରଙ୍ଗମ କରିପାରିବେ। ଆପଣଙ୍କ ସାମାନ୍ୟ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଏକ ସୁନ୍ଦର ପୃଥିବୀ, ଏକ ସୁନ୍ଦର ଜାତି ଏବଂ ଏକ ସୁନ୍ଦର ଭାଷା ସାହିତ୍ୟ ଗଠନରେ ଆପଣଙ୍କ ଯୋଗଦାନ ବହୁତ ଅମୂଲ୍ୟ। ତେଣୁ ଆମେ ଆଶା କରୁଛୁ, ଅନୁରୋଧ କରୁଛୁ ସରକାରଙ୍କ ତରଫରୁ ଆପଣମାନେ ଆସନ୍ତୁ, ସମାଜକୁ, ସ୍କୁଲକୁ ଆସନ୍ତୁ, ବିଦ୍ୟାଳୟକୁ ଆସନ୍ତୁ ଏବଂ ସରକାରଙ୍କ ଯେଉଁ ଲକ୍ଷ୍ୟ ଅଛି ଯେ ଆମର ସବୁ ପିଲା ତାଙ୍କ ନିଜ ମାତୃଭାଷାରେ ପଢ଼ିପାରିବେ, ଲେଖିପାରିବେ, କହିପାରିବେ, ବୁଝିପାରିବେ ଏବଂ ନିଜର ଭାଷା ସାହିତ୍ୟକୁ ଉନ୍ନତି କରିବେ, ସେଥିରେ ଆପଣଙ୍କର ଯୋଗଦାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ।
ଆପଣମାନେ ଆସିଲେ, ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ ଭାଗ ନେଲେ ଏବଂ ସୁନ୍ଦର ଭାବରେ ଆମର ଶ୍ରୋତାବନ୍ଧୁମାନଙ୍କୁ ବୁଝାଇ କହିଲେ ଯେ ନିପୁଣ ଓଡ଼ିଶା ମିଶନକୁ ସଫଳ ରୂପ ଦେବାରେ ଗୋଷ୍ଠୀର ଲୋକମାନଙ୍କର ଭୂମିକା କ'ଣ, ଗ୍ରାମ ପଞ୍ଚାୟତର ଭୂମିକା କ'ଣ ଓ ସରପଞ୍ଚ ଏବଂ ଅଭିଭାବକମାନଙ୍କର କ'ଣ ଗୁରୁଦାୟିତ୍ୱ ରହିଛି।
ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଶ୍ରୋତାବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ। ଆଜିର ଅଧ୍ୟାୟ କେମିତି ଲାଗିଲା ମତାମତ ଦେବାକୁ ଆଦୌ ଭୁଲିବେନି।
ଆମକୁ ମତାମତ ଦେବାର ଠିକଣା: କାର୍ଯ୍ୟକ୍ରମ ନିପୁଣ ଓଡ଼ିଶା, ରେଡ଼ିଓ ସର୍ବୋଦୟ 89.6 FM, Bajiraut ଛାତ୍ରାବାସ, ଅନୁଗୁଳ। ଫୋନ୍ ନମ୍ବର 9438265442।
ନିପୁଣ ଓଡ଼ିଶା ଶିକ୍ଷାଶୈଳୀକୁ ଆସନ୍ତୁ ସମସ୍ତେ ମିଶି ଆଗେଇ ନେବା। କୁନି କୁନି ପିଲାଙ୍କର ସଂଖ୍ୟାଜ୍ଞାନ, ଭାଷାଜ୍ଞାନକୁ ମଜବୁତ କରିବା। ନିପୁଣ ଓଡ଼ିଶା ଗଢ଼ିବ ସଫଳ ଓଡ଼ିଶା। କାର୍ଯ୍ୟକ୍ରମକୁ ଏଇଠି ଶେଷ କରି ବିଦାୟ ନେଉଛି ମୁଁ ସନାତନ, ନମସ୍କାର।
ମୁଁ ସୁଜାତା।
ଆସ ଶିଖିବା, ସାକ୍ଷର ହେବା, ଲେଖିବା ଶୁଦ୍ଧ ଭାଷା। ଏ ତ ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା, ନିପୁଣ ଓଡ଼ିଶା।
ରେଡ଼ିଓ ସର୍ବୋଦୟ କହେରେ ଆମ ଜିଲ୍ଲାର କାହାଣୀ କଥାରେ।
ଶ୍ରୋତା ବନ୍ଧୁ, ଆପଣମାନେ ଏବେ ଶୁଣୁଥିଲେ ନିପୁଣ ଓଡ଼ିଶାର ଚତୁର୍ଥ ଅଧ୍ୟାୟ। ଏହାର ପୁନଃ ପ୍ରସାରଣ ଶୁଣିବେ ଏପ୍ରିଲ 1 ତାରିଖରେ। ଧନ୍ୟବାଦ।